ବର୍ଷା ଦିନେ ବହୁତ ପାଣି ପଡ଼ୁଛି, ତ ସେଥିପାଇଁ ତ ଫାଇନାଲି ଏଠି ଅନଲୋଡ଼ ହେଇଯାଇଛି। ଗାଧଉଛି ଦେଖ, ଏକା ଏକା ବସିକି ଏଠି ଗଞ୍ଜି। ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଗରୁ ବି ଗୋଟେ ବ୍ଲଗ୍ରେ କହିଥିଲି ଯେ ଆକ୍ଚୁଆଲି ଘର କାମ ଅଛି କିଛି। ତ ସେଇ ଯେଉଁ ଘର କାମ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆମ ଘରର ଅବସ୍ଥା କ'ଣ, ବର୍ଷା ଦିନେ ବହୁତ ପାଣି ପଡ଼ୁଛି, ତ ସେଥିପାଇଁ ଉପର ଯେଉଁ ସିଟ୍ ଗୁଡ଼ା ସବୁ ଚେଞ୍ଜ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି କ'ଣ ହେଇଛି ଆମ ଘରେ ଅବସ୍ଥା। ତାପରେ ଏଇନେ ଯିବା ସିଟ୍ ଆଣିବା ପାଇଁ। କାଲିଠୁ ମିସ୍ତ୍ରୀ ହେରିକା ସବୁ ଆସିବେ, କାମ ହେବ। ତ ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ଏଇଠି ଫାଟିଯାଇଛି, ପାଣି ଲିକେଜ୍ ହେଉଛି। ତାପରେ ଏପଟେ ବି ସେଇଭଳିଆ ସବୁ ଫାଟିକି ଅଛି। ଏଇଠି ପାଣି, ବର୍ଷା ଦିନେ ପାଣି ଲିକେଜ୍ ପୁରା। ଏଠି ବି ସେମିତି, ଏଇଠି ଲିକେଜ୍ ରହୁଛି ବହୁତ। ଏଇ ସିଟ୍ ଗୁଡ଼ା ସବୁ ଚେଞ୍ଜ ହେବ। ତ ଏଠି ଯେଉଁ ଟିନ୍ ଗୁଡ଼ା ପଡ଼ିଛି, ଏଇଗୁଡ଼ା ବି ଚେଞ୍ଜ ହେଇକି ଏଇଭଳିଆ ସିମେଣ୍ଟର ଆଜବେଷ୍ଟେଜ୍ ପଡ଼ିବ, ପୁରା ଚେଞ୍ଜ ହେବ। କାହିଁକି ଏଗୁଡ଼ା ବି ରଷ୍ଟ ହେଇକି ହୋଲ୍ ହେଇଯାଇଛି ସବୁ। ଓକେ, ଦୁନିଆ କାମ ଅଛି। ତାପରେ ଏସବୁ ଡ୍ୟାମ୍ପିଂ ହେଇଯାଇଛି। ଆକ୍ଚୁଆଲି ବାହାର ପ୍ଲାଷ୍ଟର ହେଇନଥିଲା, ସେଥିପାଇଁ ପାଣି ସବୁ ସୋକ୍ ହେଇକି ଏଗୁଡ଼ା ସବୁ ଛାଡ଼ି ଯାଇଛି। ଏଇଠି ଦେଖିପାରୁଥିବେ ଏଇଭଳିଆ ସବୁ। ତାପରେ ଝିଅ ତ ଯାହା ଅବସ୍ଥା କରୁଛି, ଗାରେଇକି ସବୁ କାନ୍ଥ ଅବସ୍ଥା ନାହିଁ। ଏଇ ସବୁ କାମ ହେବ, ଏଗୁଡ଼ା ସବୁ ଛଡ଼ା ହେବ, ଛଡ଼ା ହେଇକି ପ୍ଲାଷ୍ଟର ହେବ, ପ୍ଲାଷ୍ଟର ହେଇକି ପୁଣି କଲର୍ କାମ ହେବ। ଝିଅ କ'ଣ କରୁଛି? ହଁ, ତୁମେ ଏଇଠି ବସିଛ ମା? ମମି ଖୁଆଇଦେବ, ଯାଅ ଯାଅ। ତ ଚାଲନ୍ତୁ ଏବେ ଯିବା ସିଟ୍ ଆଣିବା ପାଇଁ। ଗରମ ପ୍ରବଳ ହେଉଛି, ମାନେ ଝାଳ ଏତେ ବାହାରୁଛି, ମାନେ ଅବସ୍ଥା ଖରାପ। ଚାଲନ୍ତୁ ଯିବା। ଆସିକି ପହଞ୍ଚି ଯାଇଛି ସିଟ୍ ଦୋକାନରେ। ସିଟ୍ ପଚାରିଲି, ଗୋଟାକୁ ନା 800 ଏମିତି କ'ଣ କହିଲେ, ଭୁଲିଗଲି। ତ ହେଇଗଲା ଟୋଟାଲ୍ 8ଟା ସିଟ୍ ନେବାକୁ କହିଥିଲା ମିସ୍ତ୍ରୀ। 8ଟା ସିଟ୍ ନେଇଗଲି। 8ଟା ସିଟ୍ ନେଇକି ଏବେ ଟଲିରେ ତ ଯିବନି, ପୁଣି ଡାଲା ଅଟୋରେ ଲୋଡ଼୍ କରିବାକୁ ପଡ଼ିବ। ଡାଲା ଅଟୋରେ ଲୋଡ଼୍ କରିକି ତା ପଛେ ପଛେ ଯିବାକୁ ପଡ଼ିବ। ଚାଲ। ତାପରେ କ୍ଲାମ୍ପ ବି କ'ଣ କହିଲେ, ଡବଲ୍ ଆଜବେଷ୍ଟେଜ୍ ପଡ଼ିବ, ମାନେ ଗୋଟେ ଉପରେ ଗୋଟେ ପଡ଼ିବ। ତ ସେଥିପାଇଁ 7 ଇଞ୍ଚର କ୍ଲାମ୍ପ ଦରକାର। ତ 7 ଇଞ୍ଚର କ୍ଲାମ୍ପ ଏଠି ନାହିଁ, ତ ପୁଣି ଦେଖିବାକୁ ପଡ଼ିବ ସିଆରପିରେ ଯାଇକି ଟିକେ ଦେଖିବାକୁ ପଡ଼ିବ, 7 ଇଞ୍ଚ କ୍ଲାମ୍ପ ଯଦି ମିଳିଯାଉଛି, ନହେଲେ ଦେଖିବା ଅଲଗା କେଉଁଠି ପୁଣି ନେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଆଜି ମାନେ ବର୍ଷା ତ ନାହିଁ, ଖରା ବି ନାହିଁ, କିନ୍ତୁ ଗୁଳୁମୁଳି ବହୁତ, ମାନେ ହ୍ୟୁମିଡ଼ିଟି ଏତେ ହେଇଛି ଯେ ପୁରା ଗରମ ଲାଗୁଛି। ଚାଲନ୍ତୁ ଯିବା ଏଇନା। ତ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହୁଛି ଯେ ଆକ୍ଚୁଆଲି ମୁଁ ଡେଲି ବର୍ତ୍ତମାନ ବ୍ଲଗ୍ସ ମୁଁ ପକାଇ ପାରୁନି ଏଥିପାଇଁ, କାରଣ ବହୁତ ପ୍ରକାର ଟେନସନ୍। ଏପଟେ ବିଜନେସ୍ ଏବେ ଡଲ୍ ସିଜନ୍ ଚାଲିଛି, ତାପରେ ଏବେ ମ୍ୟାଡ଼ାମଙ୍କର ଏ ଅବସ୍ଥା, ପୁଣି ଘର କାମ ଏପଟ ସେପଟ ହେଇକି ମୋତେ ଆଉ ଟାଇମ୍ ମିଳୁନି ବ୍ଲଗ୍ କରିବା ପାଇଁ। ତ ଆପଣମାନଙ୍କ ପାଇଁ ମୁଁ କିଛି ନୂଆ ଭିଡ଼ିଓ ବି କିଛି ଆପଣମାନଙ୍କ ପାଇଁ ଆଣିପାରୁନି, ତ ସେଥିପାଇଁ ଟିକେ କ୍ଷମା କରିବେ। ଆଉ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ତ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ପରେ ସେ ଅଟୋବାଲା ଫୋନ୍ କରିଥିଲା ଏବେ ମୋତେ, ସେ ଆସିବ। ଆସିଲା ପରେ ଯାଇକି ସେଠି ଜିନିଷଟା ଅନଲୋଡ଼ କରିବାକୁ ପଡ଼ିବ। ଅନଲୋଡ଼ କଲା ପରେ ଦେଖିବା। ସେଇଟା 840 ନେଇଛି ଆକ୍ଚୁଆଲି, ମୁଁ ପ୍ରାଇସ୍ଟା ପୁଣି ବୁଝିଲି। ଆଜି ଗୋଟେକୁ 840, ଗୋଟେ ବି ନା 8 ପିସ୍ ଆସିଲା, ସେ ଅନୁସାରେ 6000 ସମଥିଙ୍ଗ ହେଇଛି କେତେ। ଆଉ ତ ଆଜି ଅନଲୋଡ଼ କଲା ପରେ କାଲିକି ମିସ୍ତ୍ରୀ ଆସିବେ। ମିସ୍ତ୍ରୀ ସିମେଣ୍ଟ ବାଲି ବି କହିସାରିଛି। ସିମେଣ୍ଟ ବାଲି କ'ଣ ହେବ, ସେ ଯେଉଁ ଭିତର ଯେଉଁଗୁଡ଼ା ଡ୍ୟାମ୍ପିଂ ହେଇଯାଇଥିଲା ସେଗୁଡ଼ା ସବୁ ଛଡ଼ା ହେଇକି ପୁଣି ଆଉଥରେ ପ୍ଲାଷ୍ଟର ହେବ। ତ ଆକ୍ଚୁଆଲି ଫାଷ୍ଟ ପୁଟି ପାଇଁ କଥା ହେଇଥିଲି, କିନ୍ତୁ ସେ କହିଲେ କି ନାଇଁ, ପୁଟି କଲେ ବି ଛାଡ଼ିଯିବ। ତ ସେଥିପାଇଁ ପୁଟି ଆଉ ହେବନି, ଏକାଥରେ ପ୍ଲାଷ୍ଟର କରିଦେବା। ଛଡ଼େଇକି ପ୍ଲାଷ୍ଟର କଲା ପରେ ତାପରେ ରଙ୍ଗ ଫଙ୍ଗ ହେବ। ଓକେ, ଆଉ ଏବେ ଯିବା, ଚାଲନ୍ତୁ ଘରକୁ, ଦେଖିବା ଝିଅ କ'ଣ କରୁଛି।
মতো লাগবে। নতুন জামা পরেছে।
ଭିଡ଼ିଓରେ ବଡ଼ ଭାଇର ଝିଅକୁ କଥା ହେଉଛନ୍ତି, ମା ଟୁକ୍ ଟୁକ୍ କଥା ହେଉଛନ୍ତି।
পাপু, পাপু।
ଦେଖିବା।
ମା କଥା ହେଉଛନ୍ତି ବଡ଼ ଭାଇର ଝିଅ ସହିତ।
দেখি, দেখো এদিকে একটু। ওই যে, কোথায় দেখা যাচ্ছে না তোমাকে, দেখা যাচ্ছে না তোমাকে।
ଏଇଠି ବଡ଼ ଭାଇ। ହଉ, ଏବେ ବାଜିଲା 12:30।
এটা আমার বড় ভাই।
ତ ଆପଣମାନେ ଦେଖିପାରୁଥିବେ, ଏବେ ଅଟୋଟା ଆଗରେ ଆଗରେ ଯାଉଛି, ପଳେଇ ଆସିଛି, ମୁଁ ତା ପଛେ ପଛେ ଯାଉଛି। ପରେ ସେଇଠି ଅନଲୋଡ଼ କରିଦେବ। ଅନଲୋଡ଼ କଲା ପରେ ଖାଇ ପିଇକି ପୁଣି ଦୋକାନ ପାଇଁ ଯିବାକୁ ପଡ଼ିବ। ଦୋକାନ ଗଲା ପରେ କାଲିକି ଆରମ୍ଭ ହେବ କାମ। ବାଲି ସିମେଣ୍ଟ ବି କହିଦେଇଛି, ସେ ଆସିଯିବ ଆଜି, କାଲି କାମ ହେବ। ହଉ ଚାଲ। ଫାଇନାଲି ଏଇଠି ଅନଲୋଡ଼ ହେଇଯାଇଛି। କାଲି ସକାଳୁ ମିସ୍ତ୍ରୀ ଲେବର ଏଠୁ ନେଇକି ଯିବେ। ବାବାନ ଗାଧଉଛି ଦେଖ, ଏକ ଏକ ବସିକି ଏଠି ଗଣ୍ଡିଆ ଆମର ଗାଧଉଛି। କ'ଣ କାଇଁ ଇଏ କ'ଣ?
সাবান কোথায় রে? সাবানটা তো দেখছি। বাবা, কল খুলে দাও।
ବର୍ତ୍ତମାନ ଖାଇବାକୁ ବସିଛି, ଦେଖନ୍ତୁ କ'ଣ ଖାଉଛି ମୁଁ। ଭାତ, ଭଜା, ଅଣ୍ଡା ଝୋଳ, ମାଛ ତରକାରୀ। ଚାଲନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, take care.